ହ୍ୟାଲୋ ଗାଇସ୍, ଆଜି ଆମେ ଭକ୍ତି ଆନ୍ଦୋଳନର କବୀରଙ୍କ ବିଷୟରେ କିଛି ଆଲୋଚନା କରିବା ଯେ କବୀର୍ ଆମେ ସ୍ପେଶିଆଲିଷ୍ଟ ବିଭିନ୍ନ ସର୍ଟ କ୍ୱେଶ୍ଚନ୍ ଦେଖିବା, ଯେଉଁଠି କବୀର୍ କେବେ କେଉଁଠାରେ ଜନ୍ମ ନେଇଥିଲେ, ତାଙ୍କର ପିତାମାତା କିଏ ଥିଲେ, କେଉଁଠାରେ ମୃତ୍ୟୁବରଣ କରିଥିଲେ, ତାଙ୍କ ମଲା ପରେ କ'ଣ ଅବସ୍ଥା ହେଇଥିଲା, ସେଇ ଟୋଟାଲ ତଥ୍ୟ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ତ ଏଇଟା ଆଲୋଚନା କରିବାର ପୂର୍ବରୁ ମୁଁ ଗୋଟେ ଇନଫର୍ମେସନ୍ ଦେଇଦେଉଛେ ଯେ ଏ ପ୍ରକାର ଯଦି ଭିଡ଼ିଓ ଚାହୁଁଛ, ତାହେଲେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ମୋର ଚ୍ୟାନେଲ୍ର ନାଁ ହେଲା ଦେବାଶିଷ ଏଜୁକେସନାଲ୍ ସଲ୍ୟୁସନ୍। ଏଟାକେ ସବସ୍କ୍ରାଇବ୍ କରିକିରି ଏନେ ଗୋଟେ ବେଲ୍ ଆଇକନ୍ଟେ ଥିବା, ସେ ବେଲ୍ ଆଇକନ୍କେ ଆଇକନ୍ଟେ ଥିବା, ତାହାକେ ପ୍ରେସ୍ କର।
ଦ୍ୱାରା କି
ଯେତେବେଳେ ଭିଡ଼ିଓ ଅପଲୋଡ଼ କରମି, ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ତ ଯିବା ଆର୍ ସୁବିଧାରେ ଦେଖିପାରବ। ତ ଠିକ୍ ଅଛେ, ଆଜି ଆମେ ଆଲୋଚନା କରମୁ କବୀରଙ୍କ ବିଷୟରେ। ଦେଖୁଁ କାଣା ଅଛେ। ତ ପହଲା କ୍ୱେଶ୍ଚନ୍ ହେଲା, ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀ, 6 ନମ୍ବର ଶତାବ୍ଦୀରେ ଦକ୍ଷିଣ ଭାରତରେ ଭକ୍ତି ଆନ୍ଦୋଳନ ଆରମ୍ଭ ହେଇଥିଲା। ତ ସେ ଦକ୍ଷିଣ ଭାରତରେ ଯେନ୍ ଭକ୍ତି ଆନ୍ଦୋଳନ ଆରମ୍ଭ ହେଇଥିଲା, ସେ ଆନ୍ଦୋଳନକେ କେନ୍ କେନ୍ ନାମରେ ନାମିତ କରାଯାଇଥିଲା, କ'ଣ କୁହାଯାଉଥିଲା, କାଇଁ କାଇଁ ନାଁରେ ନାମିତ କରାଯାଇଥିଲା? ଯେ ଏଇନେ ସ୍ପେଶିଆଲି ହିନ୍ଦୁର ଦୁଇଟା ସେଟ୍ର ଭକ୍ତ ଦେଖବାର୍କେ ମିଲଛି। ଗୋଟେ ହଉଛି ବିଷ୍ଣୁ ଭକ୍ତ ଆର୍ ଗୋଟେ ହଉଛି ଶିବ ଭକ୍ତ। ଏଇଟା ସ୍ପେଶିଆଲି ଦୁଇଟା ସେଟ୍ର ଦେଖବାର୍କେ ମିଲସି। ଦକ୍ଷିଣ ଭାରତରେ ବି ଠିକ୍ ସେନ୍ତା ଦୁଇଟା ସେଟ୍ ଦେଖବାର୍କେ ମିଳିଥିଲା। ଗୋଟେ ହେଲା ଆଲଭାର, ଆଲଭାର ବୋଲେ ହଉଛି ବିଷ୍ଣୁ ଭକ୍ତ, ଆଉ ନାୟନାର ବୋଲେ ହଉଛି ଶିବ ଭକ୍ତ। ଏଇଟା ଦୁଇଟା ସେଟ୍ ଆସିଥିଲେ। ଆମେ ଆଗରୁ ବି ଟିକେ ଆଗରୁ ବି କହୁଥିଲି ଯେ ଦୁଇଟା ସେଟ୍ ହିଁ ହିନ୍ଦୁରେ ଅଛନ୍, ଗୋଟେ ହଉଛି ଶିବ ଭକ୍ତ ଆର୍ ଗୋଟେ ହଉଛି ବିଷ୍ଣୁ ଭକ୍ତ। ଇନେ ଦକ୍ଷିଣ ଭାରତରେ ତାଙ୍କର ଲାଙ୍ଗୁଏଜକେ ୟୁଜ୍ କରିକି ସେମାନେ ନାଁ ଦେଇଥିଲେ। ଆଲଭାର ବୋଲେ ହଉଛି ଯେନ୍ଟାକି ବିଷ୍ଣୁ ଭକ୍ତ। ଇନେ ଅଲଭାର ହେଇଛେ, ଆଲଭାର ଏଇଟା। ଆଉ ନାୟନାର ବୋଲେ ହଉଛି ଶିବ ଭକ୍ତ। ଶିବକେ ସୋର କରବାର୍କେ ପଡ଼ବା ନୟନ, ତିନିଟା ନୟନ ଅଛି, ସେଥିଲାଗି ନାୟନାର ବୋଲିକିରି ତାକେ ସୋର କରବାର୍କେ ପଡ଼ବା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଆମେ ଦେଖୁ। ଇନେ ଗୋଟେ ମହିଳା ବିଷ୍ଣୁ ଭକ୍ତଟେ ଥିଲେ ଯେ ଦକ୍ଷିଣ ଭାରତରେ ଯେନ୍ ଆରମ୍ଭ ହେଇଥିଲା, ଇନେ ଗୋଟେ ମହିଳା ବିଷ୍ଣୁ ଭକ୍ତଟେ ଥିଲେ, ତାଙ୍କ ନାଁ କାଣା ଥିଲା? ମହିଳା ବିଷ୍ଣୁ ଭକ୍ତ କିଏ ଥିଲେ? ଆଲଭାର ସ୍ୱାଧୀ ଆଣ୍ଡାଲ। ଆଲଭାର ସ୍ୱାଧୀ ଆଣ୍ଡାଲ। ଏଟାକୁ ବିଷ୍ଣୁପ୍ରିୟା ନାମରେ ନାମିତ କରାଯାଇଥିଲା। ଏ ଯେହେତୁ ବିଷ୍ଣୁ ଭକ୍ତ ଥିଲେ, ଏଟା କାଁ ବୋଲି କହୁଥିଲେ? ବିଷ୍ଣୁପ୍ରିୟା। ବିଷ୍ଣୁପ୍ରିୟା ତ କେନ୍ ନାଁରେ ନାମିତ କରାଯାଇଥିଲା? ବିଷ୍ଣୁପ୍ରିୟା। ଏଇଟା କ୍ୱେଶ୍ଚନ ଆସିଯାଇଛି, କିଏ ବିଷ୍ଣୁପ୍ରିୟା ନାମରେ ପରିଚିତ? ତାଙ୍କ ନାଁ ହଉଛି ଆଲଭାର ସ୍ୱାଧୀ ଆଣ୍ଡାଲ, ଯିଏକି ବିଷ୍ଣୁ ଭକ୍ତ ଥିଲେ, ସେଥିଲାଗି ବିଷ୍ଣୁପ୍ରିୟା ବୋଲିକିରି ବି କୁହାଯାଉଥିଲା। ଠିକ ସେନ୍ତା ଜଣେ ମହିଳା ଭକ୍ତ, ଶିବ ଭକ୍ତ ଥିଲେ, ତାଙ୍କ ନାଁ କାଣା ଥିଲା? ସ୍ୱାଧୀ କରାଇକାଲ ଆମାଇଜାର। ସ୍ୱାଧୀ କରାଇକାଲ ଆମାଇଜାର। ଏଇଟା ମନେ ରଖ, ବିଷ୍ଣୁ ଭକ୍ତଟା ବିଷ୍ଣୁପ୍ରିୟା ବି ପକେଇ ଦେଇସି, ଆଉ ଶିବ ଭକ୍ତଟା ସ୍ୱାଧୀ କରାଇକାଲ ଆମାଇଜାର। ନେକ୍ସଟ ଦେଖମା ଆମେ ଯେ ବୀରଶୈବ ପରମ୍ପରା କିଏ ସୃଷ୍ଟି କରିଥିଲେ? ଏଇଟା ବାସମାନ ନାମକ ଜଣେ ବ୍ରାହ୍ମଣ ପରମ୍ପରା। ଏଟାର ଅଲଗା ନାଁ କାଣା? ଲିଙ୍ଗାୟତ ପରମ୍ପରା। ଲିଙ୍ଗାୟତ, ତାର ଅଲଗା ନାଁ କାଣା? ଲିଙ୍ଗାୟତ ପରମ୍ପରା ସୃଷ୍ଟି ହେଇଥିଲା। ଏଇଟା କେବେ ସୃଷ୍ଟି ହେଇଥିଲା? ନାଇଁ, 12 ଶତାବ୍ଦୀରେ, 1200 ଦ୍ୱାଦଶ ଶତାବ୍ଦୀରେ। ଏଇଟା କେନ ସୃଷ୍ଟି ହେଇଥିଲା? କର୍ଣ୍ଣାଟକ। କେନ ସୃଷ୍ଟି ହେଇଥିଲା? କର୍ଣ୍ଣାଟକରେ। କେବେ ସୃଷ୍ଟି ହେଇଥିଲା? 12 ସେଞ୍ଚୁରୀରେ। ଏଟା ଲିଙ୍ଗାୟତ ପରମ୍ପରା ହଉଛି ତାର ଅଲଗା ନାଁ। ଏଟା ସୃଷ୍ଟି ହେଇଥିଲା କର୍ଣ୍ଣାଟକରେ, ଆଉ ସୃଷ୍ଟି କରିଥିଲା ବାସୱାନ, ବୀରଶୈବ ପରମ୍ପରା। ଆଜି ବି ସେ ମଠ ପରମ୍ପରାଟା ଦକ୍ଷିଣ ଭାରତରେ ଅଛି, ଦେଲେ ସ୍ପେଶିଆଲି କର୍ଣ୍ଣାଟକ ରାଜ୍ୟରେ ମଠର ବହୁତ ବଡ଼ ଭୂମିକା ଅଛି। ଦକ୍ଷିଣ ଭାରତରେ ଭକ୍ତି ଆନ୍ଦୋଳନ ଆରମ୍ଭ କିଏ କରିଥିଲେ? ଏନେ ଦେଖ, ଦକ୍ଷିଣ ଭାରତରେ ପଚାରିଥିଲେ, ଉତ୍ତର ଭାରତର କଥା ଅଲଗା ଅଛି, ଲାଷ୍ଟରେ ଦେଖମା ଉତ୍ତର ଭାରତରେ କିଏ କରିଥିଲେ। ଦକ୍ଷିଣ ଭାରତରେ ଭକ୍ତି ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ରାମାନୁଜ। ରାମାନୁଜ ଆରମ୍ଭ କରିଥିଲେ। ନେକ୍ସଟ ଦେଖମା, କବୀର୍ କେବେ ଜନ୍ମ ଗ୍ରହଣ କରିଥିଲେ? 1440 ମସିହାରେ। ଏଟାର ଜନ୍ମକେ ନେଇକରି ବି ମତ ପାର୍ଥକ୍ୟ ଦେଖାଯାଇଛି, କିନ୍ତୁ ଅଧିକାଂଶ ଐତିହାସିକ ଏଟାକେ 1440 ମସିହା ବୋଲିକିରି କୁହାଯାଇଛି। ବାରାଣସୀ। କେନ ଜନ୍ମଗ୍ରହଣ କରିଥିଲେ ନା ବେନାରସରେ, ବାରାଣସୀ ଯେନ୍ଟା କହୁଛୁ। ଆଉ କିଛି ଐତିହାସିକ ତାକୁ 1398 ବୋଲିକିରି କୁହାଯାଇଛି, କହିସନ୍, କିନ୍ତୁ ମ୍ୟାକ୍ସିମମ୍ ଐତିହାସିକ 1440 ବୋଲିକିରି ଧରିଛନ୍। ସେଥିଲାଗି 1440 ହିଁ ଆମେ ଲେଖବାଟା ଉଚିତ। କେନେ ଜନ୍ମଗ୍ରହଣ କରିଥିଲେ? ବେନାରସ ବା ବାରାଣସୀ ଯେନ୍ଟାକି ଆଜି କହୁଛୁ। ନେକ୍ସଟ ଦେଖମା, କବୀରଙ୍କ ମାତା ପିତା କିଏ ଥିଲେ? ପିତା ହେଲା ନିରୁ ଆଉ ମାତା ହେଲା ନିମା। ଏ ଦୁହି ହଉଛନ୍ ମୁସଲିମ। ତାର ଜନ୍ମକେ ନେଇ ତ ଅନେକ ତଥ୍ୟ ଆଇସି, କିନ୍ତୁ ତାର ଯେହେତୁ ପିତାମାତା ଏଇନା ଲାଳନ ପାଳନ କରିଥିଲେ, ସେ ପିତାମାତାଙ୍କ ନାଁ କାଣା ଥିଲା? ପିତାର ନାଁ ହେଲା ନିରୁ ଆଉ ମାତାର ନାଁ ହଉଛି ନିମା। ନେକ୍ସଟ କ୍ୱେଶ୍ଚନ ଦେଖମା ଆମେ, କବୀରଙ୍କ ଶିଷ୍ୟମାନଙ୍କୁ କାଣା ବୋଲି କୁହାଯାଉଥିଲା? କବୀରର ଶିଷ୍ୟମାନେ ଯେନ୍ମାନେ ଥିଲେ ସେମାନଙ୍କୁ କାଣା ବୋଲି କୁହାଯାଉଥିଲା? ତ କବୀରର ଶିଷ୍ୟମାନଙ୍କୁ କବୀରପନ୍ଥୀ କୁହାଯାଉଥିଲା। କବୀରପନ୍ଥୀ, ଏନେ କ୍ୱେଶ୍ଚନ ଦେବା, କବୀରପନ୍ଥୀ କଣ ନା କବୀରଙ୍କ ଶିଷ୍ୟମାନଙ୍କୁ କବୀରପନ୍ଥୀ କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ ଦେଖମା, ଦୋହା କଣ? ଦୋହା କବୀର କଣ କରୁଥିଲେ ନ, ନିଜର ଧର୍ମବାଣୀ ଗୁଡ଼ିକ ଛୋଟ ଛୋଟ ହିନ୍ଦୀ ପଦ୍ୟ ମାଧ୍ୟମରେ ପ୍ରକାଶ କରୁଥିଲେ। ଛୋଟ ଛୋଟ 2-3 ଲାଇନର ଷ୍ଟାଞ୍ଜା, ଛୋଟ ଛୋଟ ଷ୍ଟାଞ୍ଜା ମାନେ କରିଥିଲେ ଆଉ ତାର ମାଧ୍ୟମରେ କାଁ କରୁଥିଲେ? ନିଜର ଧର୍ମବାଣୀକେ ପ୍ରଚାର କରୁଥିଲେ ଆଉ ସେଟାକେ ଦୋହା କୁହାଯାଉଥିଲା। ଏଇନା ଗୋଟେ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ରଖବାର କଥା, ମନେ ରଖବାର କଥା ଯେ ଦୋହା ଯେ ଗୋଟେ ମଣିଷ କାଁ କରସି, ଗୀତ ପ୍ରତି ବେଶୀ ଆକୃଷ୍ଟ ହେସି। ସେଥିଲାଗି ଯଦି ପୋଏଟିକ୍ ଫର୍ମରେ ଯଦି ଆମେ ତାହାକେ ପ୍ରଚାର କଲା, ତାହା ଲୋକମାନଙ୍କର ନିକେ ଜଲ୍ଦି ପହଞ୍ଚିସି। ଆଉ କବୀର ଗୋଟେ ବହୁତ ବଢ଼ିଆ ତଥ୍ୟଟେ ଏନେ ପ୍ରୟୋଗ କରିଥିଲେ ଯେ ଛୋଟ ଛୋଟ ହିନ୍ଦୀ ପଦ୍ୟ ମାଧ୍ୟମରେ ପ୍ରକାଶ କରିଥିଲେ, ପ୍ଲସ୍ ତାର ସାଙ୍ଗେ ସେ ଏଇଟା ଆଞ୍ଚଳିକ ଭାଷାରେ ପ୍ରୟୋଗ କରିଥିଲେ। ଏଇଟା କେନ୍ ଭାଷା ୟୁଜ୍ ହେଇଥିଲା? ଆଞ୍ଚଳିକ। ଲେଖିଦେଉଛି ମୁଁ ଲୋକାଲ ଲାଙ୍ଗୁଏଜ ବୋଲିକିରି। ଲୋକାଲ ଲାଙ୍ଗୁଏଜ ଏଟା ଭାଷା କେମିତି ପ୍ରୟୋଗ ହେଇଥିଲା? ଲୋକାଲ ଲାଙ୍ଗୁଏଜ ୟୁଜ୍ କରିଥିଲେ ବା ଆଞ୍ଚଳିକ ଭାଷାର ପ୍ରୟୋଗ କରିଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖମା, କବୀରଙ୍କ ଧର୍ମବାଣୀ ଗୁଡ଼ିକ କେଉଁ ପୁସ୍ତକରେ ଅଛି? କବୀର ଯେନ୍ ତାଙ୍କର ଧର୍ମବାଣୀ ଯାହା ବି ଦୋହା ଲେଖିଥିଲେ, ସେଟା କେନ୍ ଗୋଟେ ପୁସ୍ତକରେ ଅଛି? ସେ ପୁସ୍ତକର ନାଁ ହଉଛି ବିଜକ। ବିଜକ ପୁସ୍ତକରେ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖମା, କବୀରଙ୍କ ଧର୍ମବାଣୀ କଣ ଥିଲା? ତାଙ୍କର ମେନ୍ ଷ୍ଟେଟମେଣ୍ଟଟା କାଣା ଥିଲା? ପ୍ରତ୍ୟେକ ବ୍ୟକ୍ତିର ଯେନ୍ତା ମୁଖ୍ୟ ମୁଖ୍ୟ ଷ୍ଟେଟମେଣ୍ଟ ଥିସି, ଇମ୍ପୋର୍ଟାଣ୍ଟ ଷ୍ଟେଟମେଣ୍ଟ ଥିସି, ତ କବୀରଙ୍କ ମୁଖ୍ୟ ବାଣୀ କାଣା ଥିଲା? ପ୍ରେମ ଆଉ ଭକ୍ତି ମାଧ୍ୟମରେ ଈଶ୍ୱରଙ୍କୁ ପ୍ରାପ୍ତ କରିହେବ। ଦୁଇଟା ଷ୍ଟେଟମେଣ୍ଟ ମନେ ରଖ, ଗୋଟେ ହଉଛି ପ୍ରେମ ଆଉ ଗୋଟେ ହଉଛି ଭକ୍ତି। ଏତାର ମାଧ୍ୟମରେ କାଁ କରବ? ଈଶ୍ୱରଙ୍କୁ ପ୍ରାପ୍ତ କରିହେବ, ଯେ ଭଗବାନଙ୍କୁ ପାଇହେବା। ମନରେ ସତ କଥା, ପ୍ରେମ ଆଉ ଭକ୍ତି ନେଇଥିବା କିଛି ଉପାସନା କରବାର କିଛି ଆବଶ୍ୟକତା ନାଇଁ ନା, ସେଟା ହଉଛି ଲୋକ ଦେଖାନିଆ। ତ ଏଇନେ କହିଲେ ପ୍ରେମ ଆଉ ଭକ୍ତି ମାଧ୍ୟମରେ ଈଶ୍ୱରଙ୍କୁ ପ୍ରାପ୍ତ କରିହେବ। ନେକ୍ସଟ କ୍ୱେଶ୍ଚନ ଦେଖମା, କବୀରଙ୍କ ଗୁରୁ କିଏ ଥିଲେ? ଦେଖ, ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଗୁରୁ ହଉଛନ୍ ଇମ୍ପୋର୍ଟାନ୍ସ, ଆଉ ସେ କବୀରଙ୍କ ଜୀବନରେ ମଧ୍ୟ ଗୋଟେ ଗୁରୁ ଆସିଥିଲେ, ତାଙ୍କ ନାଁ ହଉଛି ରାଇ ରାମାନନ୍ଦ। କେତେ ଜାଗାରେ ରାମାନନ୍ଦ ଲେଖ୍ସି, କିନ୍ତୁ ପ୍ରକୃତ ନାଁଟା ହଉଛି ରାଇ ରାମାନନ୍ଦ। ରାଇ ରାମାନନ୍ଦ ବୋଲିକିରି ତାକେ ସୋର ରଖବାରଟା ଉଚିତ ସବୁଠାରୁ। ନେକ୍ସଟ କ୍ୱେଶ୍ଚନ ଦେଖମା, କବୀର କେବେ ମୃତ୍ୟୁବରଣ କରିଥିଲେ? ଇ ବାରାଣସୀରେ ମୃତ୍ୟୁବରଣ କରିଥିଲେ, 1518 ମସିହାରେ ମରିଥିଲେ। କେନ ମରିଥିଲେ ନା ବାରାଣସୀ, ବେନାରସ ଯେନ୍ଟା କହୁଛୁ, ବାରାଣସୀରେ ମୃତ୍ୟୁବରଣ କରିଥିଲେ। କେବେ କରିଥିଲେ? 1518ରେ। ଜନ୍ମ କେବେ ହେଇଥିଲେ? 1440। ଏଟା ମନେ ରଖ, 1440, 1518 ମୃତ୍ୟୁ। ନେକ୍ସଟ କ୍ୱେଶ୍ଚନ ଦେଖମା, କବୀର ଯେତେବେଳେ ମୃତ୍ୟୁବରଣ କରିଥିଲେ, କବୀରଙ୍କ ମୃତ ଶରୀରକୁ ନେଇ ହିନ୍ଦୁ ଓ ମୁସଲମାନ ଶିଷ୍ୟମାନେ କଣ କରିଥିଲେ? ଏତାର ଭିତରେ ଡିସ୍ପ୍ୟୁଟ ଦେଖାଯାଇଥିଲା। ହିନ୍ଦୁମାନେ ଦାହ କର୍ମ ବୋଲେ କବୀରର ମୁସଲିମ ଶିଷ୍ୟମାନେ ଆମେ କବର ଦେମୁ ବୋଲି କହିଥିଲେ, କିନ୍ତୁ ଡେଡ୍ ବଡି ତ ଗୋଟେ ଥିଲା। ତାପରେ କଣ୍ଟ୍ରୋଭର୍ସି ହେଇଥିଲା। ଲୋକ କଥାରୁ ଜଣାଯାଏ ଯେ ବଡି ପରିବର୍ତ୍ତେ ଗଦାଏ ଫୁଲ ଥିଲା ଏବଂ ସେ ଫୁଲକୁ ନେଇକିରି ସେମାନେ ନିଜ ନିଜର ଅର୍ଦ୍ଧେକ ନେଇକିରି ସେମାନେ ହିନ୍ଦୁ ଶିଷ୍ୟମାନେ ବନାରସ ବା ବାରାଣସୀ ଯେନ୍ଟା କହୁଛନ୍ ସେମାନେ ଦାହ କରିଥିଲେ, ଆଉ ମୁସଲମାନ ଶିଷ୍ୟମାନେ ନିଜର ଅର୍ଦ୍ଧେକ ନେଇକିରି ଗୋରଖପୁର ଜିଲ୍ଲାର ମଘାଇ, ଏ ପ୍ଲେସ୍ର ନାଁ ମନେ ରଖ, ମଘାଇ ଠାରେ କବର ଦେଇଥିଲେ। ମୁସଲିମ ମାନେ ତ କବର ଦେସନ୍, ସେମାନେ କବର ଦେଲେ। ହିନ୍ଦୁମାନେ ଦାହ କରିଥିଲେ ବନାରସରେ, ଆଉ ମୁସଲମାନ ମାନେ ତାଙ୍କର ଅର୍ଦ୍ଧକ ନେଇକିରି, ତାଙ୍କର ଯେନ୍ ଅଧା, ତାଙ୍କର ଯେତିକି ବି ସେୟାର ପଡ଼ିଥିଲା ସେ ଅଧାକେ ନେଇକିରି ସେମାନେ କବର ଦେଇଥିଲେ ମଘାଇ ଠାନେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖମା, କିଏ ଉତ୍ତର ଭାରତରେ ଭକ୍ତି ଆନ୍ଦୋଳନ ଆରମ୍ଭ କରିଥିଲେ? ଟିକେ ଆଗରୁ କ୍ୱେଶ୍ଚନ କରୁଥିଲି ମୁଇଁ ଯେ ଦକ୍ଷିଣ ଭାରତରେ କିଏ କରିଥିଲେ ନା ରାମାନୁଜ ଆରମ୍ଭ କରିଥିଲେ। ଠିକ ସେନ୍ତା ଉତ୍ତର ଭାରତରେ ଭକ୍ତି ଆନ୍ଦୋଳନ ଶୁଭାରମ୍ଭ କରିଥିଲେ ରାମାନନ୍ଦ। ରାମାନନ୍ଦ ଯେନ୍ଟାକି ଭକ୍ତି ଆନ୍ଦୋଳନ ଅନେକ ପୁରୋଧା ଭାରତରେ ଅଛନ୍, ରାମାନନ୍ଦ, ତୁକାରାମ, ନାମଦେବ, କବୀର, ନାନକ, ମୀରାବାଇ ବହୁତ ଅଛନ୍। ଆଉ ସେ ଭିତରୁ ରାମାନନ୍ଦ ହିଁ ଏଇଟା ଆରମ୍ଭ କରିଥିଲେ ଭକ୍ତି ଆନ୍ଦୋଳନଟା ଉତ୍ତର ଭାରତରେ। ଠିକ ଅଛି, ନେକ୍ସଟ ଯିମା। ଇ ପ୍ରକାର ଯଦି ଭିଡ଼ିଓ ଚାହୁଁଛ ତାହେଲେ ମୋର ଚ୍ୟାନେଲ ଯେନ୍ଟାକି ଏଜୁକେସନାଲ ସଲ୍ୟୁସନ୍ କେ ଏଟାକି ସବସ୍କ୍ରାଇବ କରିଦିଅ, ଆଉ ସେନେ ଗୋଟେ ବେଲ୍ ଆଇକନ୍ଟେ ଥିବା, ସେ ବେଲ୍ ଆଇକନ୍କେ ପ୍ରେସ୍ କରିଦେବ, ଯାହାଦ୍ୱାରା ଆମେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବା। ତ ଏଇଟା ହିଁ ଥିଲା କବୀରଙ୍କ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ତଥ୍ୟ। ତ thank you for watching, have a nice day.
ଆଉ ଇ ଗୋଟେ ଇମ୍ପୋର୍ଟାଣ୍ଟ ତଥ୍ୟଟେ ବି ଏନେ ଦଉଛେଁ, ଯେତେବେଲେ ବି ଦେଖୁଛ ଚ୍ୟାନେଲଟା ସଦାବେଳେ ସବସ୍କ୍ରାଇବ୍ କରିଦିଅ, ଆଉ ଇନେ ଯେନ୍ ବେଲ୍ ଆଇକନ୍ ଦିଆଯାଉଛି ସେ ବେଲ୍ ଆଇକନ୍ରେ କ୍ଲିକ୍ କରିକି ପ୍ରିଭିୟସ୍ ଭିଡ଼ିଓ ମାନେ ବି ଦେଖିପାରବ। ଆଉ ଇ ପ୍ରକାର ଭିଡ଼ିଓ ଉପରେ କିଛି କିଛି ଯଦି ସଜେସନ୍ ଅଛି ତାହେଲେ କମେଣ୍ଟରେ କମେଣ୍ଟ ବି କର, ଯାହାଦ୍ୱାରା କି ଆଗକେ ଆହୁରି ଉନ୍ନତତର ଭିଡ଼ିଓ ବନାଯାଇ ପାରବା। Thank you again, I am saying thank you for watching. Have a nice day.